ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରତିହାରୀ ସେବା ଆରମ୍ଭ। ଆଜିଠୁ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରତିହାରୀ ସେବକ ଜଗି ରହିଛନ୍ତି। ଅଣହିନ୍ଦୁ ପ୍ରବେଶ ରୋକିବାକୁ ପ୍ରତିହାରୀ ସେବକ ମୁତୟନ କରାଯାଇଛି। ଦ୍ୱାରଫିଟା ବେଳେ 2 ଜଣ ଏବଂ ସନ୍ଧ୍ୟାରେ 2 ପ୍ରତିହାରୀ ସେବକ ମୁତୟନ ରହିବେ। ପରବର୍ତ୍ତୀ ସମୟରେ ପୁରା ଦିନଠାରୁ ରାତି ପର୍ଯ୍ୟନ୍ତ ପ୍ରତିହାରୀ ସେବାମାନେ ମୁତୟନ ରହିବେ। ଫଳରେ ଅଣହିନ୍ଦୁମାନଙ୍କୁ ଚିହ୍ନଟ କରିବାରେ ସମର୍ଥ ହେବ ବୋଲି କହିଛନ୍ତି ପ୍ରତିହାରୀ ନିଯୋଗର ସମ୍ପାଦକ ମାଧବ ମହାପାତ୍ର। ପ୍ରତିହାରୀ ନିଯୋଗର ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରତିହାରୀ ସେବକ ଏ ସେବା ଯୋଗାଇ ଦେବେ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନର ଅନୁମତି କ୍ରମେ ଅଧିକ ସିଂହଦ୍ୱାର ପାଳିଆ ପର୍ଯ୍ୟାୟକ୍ରମେ ନିୟୋଜିତ ହେବେ। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସରେ ଏ ସେବା ରହିଥିଲେ ମଧ୍ୟ କୌଣସି କାରଣରୁ ଦୀର୍ଘ ବର୍ଷ ହେବ ଏହା ବନ୍ଦ ରହିଥିଲା। ଶ୍ରୀମନ୍ଦିରରେ ଅଣହିନ୍ଦୁମାନଙ୍କ ପ୍ରବେଶ ଯୋଗୁଁ ପ୍ରତିହାରୀ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏ ସେବାର ପୁନଃ ପ୍ରଚଳନ ପାଇଁ ଦାବି ଉପସ୍ଥାପନ କରାଯାଇଥିଲା।